ଭକ୍ତି ଝରି ପଡୁଛି।
ହେ ମଦ ଦେବତା, ଏତେ କୋଟି ଟଙ୍କା ଖର୍ଚ୍ଚ କରିକି ଲାଇସେନ୍ସ ଆଣିଥିଲି ମଦ ଦୋକାନ। ଖାନଦାନୀ ମଦୁଆ ମୋ ମଦ ଦୋକାନକୁ ଆସନ୍ତୁ, ସବୁ ମଦ ବୋହିକି ନେଇଯାଆନ୍ତୁ, ଘର ବାଡ଼ି ବନ୍ଧା ପକାନ୍ତୁ ପଛେ, ଲାଭ ହଉ, ଆମର ଲାଭ ହଉ। ଓମ୍ ହୁସ୍କାୟ ନମଃ, ଓମ୍ ଅରିଜିନାଲ ନମ୍ବର ୱାନ୍ ମଦାୟ ନମଃ, ଓମ୍ କିଙ୍ଗଫିସରାୟ ନମଃ। ଟିକେ ଚଢ଼େଇ ମୁଣ୍ଡରେ ବୁଲେଇଦେବା।
ଓ କି ଭକ୍ତି ଝରି ପଡୁଛି।
ସବୁ ଭଲ ଭଲ ଗରାଖ ଆସନ୍ତୁ ପ୍ରଭୁ, ସବୁ ଭଲ ଭଲ ଗରାଖ ଆସନ୍ତୁ।
ବାବୁ, ଏ ମାସଟା ପୁରିଗଲା, ଦରମାଟା ଆଜ୍ଞା।
ଦରମା? ଏ ଲଜ୍ଜା। ସବୁବେଳେ କହିଲା ମୋ ଦରମାରୁ କାଟିଦିଅ। ଶଳା ମଦୁଆଙ୍କ ଦୁଃଖ ଦେଖିପାରୁନି, ମୋ ଦରମାରୁ କାଟିଦିଅ। ତୁ ମତେ ଦରମା ଉଲ୍ଟି ଦବୁ 8800। ଦୁଃଖରେ ଜଗିତା, ଲୋକ ଆସିବେ, ମୁଁ ଟିକେ ମୁତି ଦିଏ। ଓହୋ।
ଆଉ ଭାଇ, ଟିକେ ବିୟର ମିଳିବ କି?
ହଁ, ଏଇଠି ବିୟର ଝଲୁଛି, ପିଜା ପିଜା। ଅଭଦ୍ର କୋଟିକାର ଶଳା, ଶାନ୍ତିରେ ଟିକେ ମୁତେଇ ଦଉନାହାନ୍ତି, ନନସେନ୍ସ ମଦୁଆ ଗୁଡାକ।
ଭାଇ, କଣ କହୁଥିଲି କି?
ପୁଣି କଣ ହେଲା? ପୁଣି କଣ ହେଲା?
ନା ଭାଇ, କହୁଥିଲି କି ତମ ହେୟାର ଷ୍ଟାଇଲ ଟା ପୁରା ବଢିଆ ହେଇଛି, କଣ ଲଗଉଛ?
ମୁଁ ୟୁଜ୍ କରୁଛି ମୁଷ୍ଟାକର herbal shampoo with inbuilt conditioner, ଯୋଉଥିରେ ତୁ ପାଇବୁ anti dandruff, anti hair fall ଆଉ ନ୍ୟାଚୁରାଲ କଣ୍ଡିସନର, ଯୋଉଟା କି ଆମ ବାଳ ଝଡ଼ିବାରୁ ଅଟକେଇବ ଆଉ ଡ୍ୟାଣ୍ଡ୍ରଫ ଫ୍ରି ରଖିବ। ଆଉ ସାମ୍ପୁ କରିସାରିଲା ପରେ ମେନ୍ ମାଲଟା ଆସିଯାଉଛି କୋକାଲୋ ହେୟାର କ୍ରିମ୍, ଯୋଉଥିରେ କି ରହୁଛି ନଡ଼ିଆର ଗୁଣ ଆଉ ରହୁଛି ଆଲୋଭେରାର ଗୁଣ। ଆଉ ନଡ଼ିଆର ଜାଣିଛୁ ତ, ତୁ ନଡ଼ିଆ ତେଲ ୟୁଜ୍ କରୁଛୁ, ଆଉ ଆଲୋଭେରା ମାନେ ତ ବାଳଟାକୁ ଉଡେଇବ। ଆଉ ଟୋକା, ସବୁଠୁ ବଢିଆ କଥା ହେଲା ଏ କୋକୋ ଆଲୋ ହେୟାର କ୍ରିମରେ ମିଳିବ ତତେ ଆଲୋଭେରାର ରିଏଲ ଦାନା। ଆଉ ଟୋକା, ଏଇ ଦିଟା କମ୍ବୋ ପ୍ରଡକ୍ଟ ଜଲ୍ଦି ହିଁ ଅର୍ଡର କରିଦେ, ମୋ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଆପଣ ବି ମନେ ରଖନ୍ତୁ, ମୋ ଭିଡ଼ିଓ ଡେସ୍କ୍ରିପସନରେ ଅଛି ଏ ଦୁଇଟି ପ୍ରଡକ୍ଟର ଲିଙ୍କ। ଆମାଜନ ଆଉ ଫ୍ଲିପକାର୍ଟ ସୁପର ସେଲ୍ ଚାଲିଛି, ଯାଆନ୍ତୁ, ଅର୍ଡର କରନ୍ତୁ, ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ମତେ ଜଣେଇବେ। ହଁ, ଆଉ ତୁ ଚାଲ, ଏତେ କଥା ଶୁଣିଲୁଣି ମାନେ ତୋତେ ଗୋଟେ ବିୟର ଦେବି, ଚାଲ। ଓହୋ, ଥଣ୍ଡା ଥଣ୍ଡା କୁଲ କୁଲ ପାଗ ନା।
ଭାଇ, ଆଜି ପାର୍ଟି ମୋ ତରଫରୁ।
ଛି ଛି ଛି, ତୁ ନମ୍ବର ନେଇକି ଆଇଛୁ, ମୁଁ ପୁଣି ମଦ ପିଇମି? ମୁଁ ଆଇ ଟିକେ ଚନାଚୁର, ଟିକେ ମିକ୍ସଚର କ'ଣ ଅଛି ଟିକେ, ହଁ ମୁଗ ଅଛି, ମୁଗ ଏଗୁଡ଼ା ସବୁ ଖାଇକି ପଳେଇମି। ତମେ ବେକାର ହେଇଗଲା, ମଦୁଆ ହେଇଗଲା। ତୋ ବାପା ପା ଏଇଖିନା ସରପଞ୍ଚ ଇଲେକ୍ସନରେ ଠିଆ ହବ, ଥଣ୍ଟିଆ ମୁହଁ କରିକି ମଦ ପିଇକି, ଛି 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 ଛି। ମଦଟା ସବୁଠାରୁ ଖରାପ ଜିନିଷ। ଆପଣ ବି ଦର୍ଶକ ବନ୍ଧୁ, ମଦଟା ପିଇବା ଭଲ ନୁହଁ ନା କ'ଣ? କିନ୍ତୁ ଗୋଟେ ପେକ୍ ଚିଲେ ଭେରି ଗୁଡ୍, କାହିଁକିନା ମୁଖ ଉଜ୍ଜଳ ରହିବ। ଗୋଟେ peg is very good.
Alcohol level
maintain ହେଇକି ରହିବ, ବୁଝିଲୁ ଆକାଶ? ଆଉ ସେକେଣ୍ଡ ପେକ୍, ସେକେଣ୍ଡ ପେକ୍ଟା ଏଇଥିପାଇଁ ପିଆଯାଏ ଓକେଜନରେ, ମାନେ ଆମର ଯୋଉ ପୂଜା ପର୍ବ। ଆଜି କି ପର୍ବ କିରେ?
ଆଜି ବା କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା।
ଯା ଯା ରେ।
ଆରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଗଳି ପଡ଼ିବ।
ହଁ।
3 ନମ୍ବର ପେକ୍ ବନା। ସରି ଟୁ ସେ, 3 ନମ୍ବର ପେକ୍ଟା ଆମେ ପିଇବା ଦରକାର। ଏଇଥିପାଇଁ ଦରକାର, ଶଳା 2ଟା ପେକ୍ ପିଇ ସାରିଲା ପରେ ରାତି ପାଇଲେ ତମ ମୁଣ୍ଡଟା ବିନ୍ଧିବ। ମୁଣ୍ଡଟା ପିନ୍ଧିବ ଯଦି କଣ କରିବ? ମାଟି ଗଡ଼େଇବ ନା ନାଇଁ? ମୁଁ ଭୁଲ କହିଲି?
ନା ଭାଇ, ଆପଣ କିଛି ଭୁଲ।
4 ନମ୍ବର ପେକ୍ ବନା।
ମତେ ଲାଗୁଛି ଭାଇକି ନିଶା ହେଇଗଲାଣି।
କୁଆଡ଼େ ଗଲୁ?
ଏଇଠି।
ମତେ କହୁଛି ନିଶା ହେଇଗଲାଣି।
ଏଟା ଜାଣିନି କି କଣ?
ଗୀତ ବଜାଅ ବେ।
2 hours later.
ଭାଇଆ, ଏ ଭାଇଆ, ଭାଇଆ, ଇଏ ଭାଇଆକୁ ନିଶା ହେଇଯାଇଛି କଣ? ବଢିଆ ଭାଗ ବଢିଯିବ। ଆଚ୍ଛା ୱେଟର, ଗୋଟେ ବାକାଡି ଲେମନ କ୍ୱାଟେ ଆଣିଲୁ।
କାଇଁ କ୍ୱାଟ କାଇଁ?
ନମ୍ବର ୱାନ୍ ଗଞ୍ଜଡ଼ିଆ, ମୁଁ ନମ୍ବର ୱାନ୍ ଘୋଡ଼ା ମଦୁଆ।
ଭାଇ, କେତେ ଟଙ୍କା ହେଲା କଣ?
କେତେ ହେଲା, କେତେ ହେଲା ଦୁଖା?
500, 500, 1000 ଆଉ।
1000 ଟଙ୍କା।
ଆଉ ମୁଁ ଶଳା ଭୋକ
ରେଗୁଲାର ପିଉଛୁ ପ୍ରଫେସର ମଦୁଆ, 1000 ଟଙ୍କା।
Slap like fucking my slap and Pungisa.
English କହୁଛି ବେ।
ଆମେ କହୁଛୁ ତମ 800।
800 ଦିଅ।
ପଠା।
ପଠଉଛି ରହ।
ପଠା, ସେ ଛୋଟ ଲୋକ ପଠା।
8 0 0 0 0। ଭାଇ, 800।
ଆରେ ଭାଇ, ସେଟା 800 ନିଅ, 80,000।
ସୁନାର ମୂଲ୍ୟ କିଛି ନାହିଁ, 8 ଟଙ୍କା ପଠେଇ।
ବାବୁ ଦୁଃଖ, କେହି କଣ ଆଉ ନାହାନ୍ତି, ବେପାର ଆଉ ନାହିଁ ରେ।
ଆଉ ଭାଇ, କଣ ଆଜି ରେଷ୍ଟୁରାଣ୍ଟ ଫାଙ୍କା, କଣ ଘଟଣା କଣ?
ଫାଙ୍କା ହେଲେ କଣ, ତମେ ଆମ ବକର ତ।
ମାନେ?
ମୁଁ କହିଲି ବକରେ ଝୋଳଟା ଏପଟେ ମିଳୁଛି, ଆପଣ ଏଠୁ ନେବେ ମାଲ।
ଆଚ୍ଛା, ହଉ ଭାଇ, ଗୋଟେ ବାକାଲି ଲେମନ ହାଫ ଗୋଟେ ଦିଅ।
ବାକାଲ ଲେମନ ଏଠି ମିଳିବନି ଆଜ୍ଞା।
ମାନେ?
ମାଲଟା ଆଉଛି କିଛି ସମୟ ପରେ। ଆପଣ ଗୋଟେ କାମ କରନ୍ତୁ, ନମ୍ବର 1 ନିପ୍ଟ ନେଇଯାଆନ୍ତୁ, 20% ଡିସକାଉଣ୍ଟ ରହୁଛି। ଧରନ୍ତୁ, ଧରନ୍ତୁ, ଧରନ୍ତୁ। ଯଦି ଏଟାକୁ ନେଉଛନ୍ତି, ତା ସହିତ ଇଏ ଯୋଉ କିଙ୍ଗଫିସର ବିୟର ଗୋଟେ ନିଅନ୍ତୁ, 30% ଡିସକାଉଣ୍ଟ। ପଇସା କାଢ଼ନ୍ତୁ।
ଆରେ ଭାଇ, ଦଉଛି ଗୋଟେ ଏମିତି।
ଦୁଖା, ଆଉ ଗୋଟେ ବାବୁଙ୍କ ପାଇଁ ଗୋଟେ ଦେ, 2ଟା କିଙ୍ଗଫିସର ଦେ, ଆପଣଙ୍କୁ ମିଳିବ 40% ଡିସକାଉଣ୍ଟ। ରଖନ୍ତୁ, ରଖନ୍ତୁ।
ଆଉ ଏଇ ଚଷମାଟା କାଇଁ ଧରୁଛନ୍ତି?
ସାର୍, ମୁଁ କଣ କହୁଥିଲି କି ଆପଣ ଏତେ ସବୁ ନେଲେଣି।
ଗୋଟେ ମିନିଟ୍ ଟାଇମ୍ ଦେବେ କି?
କଣ ପାଇଁ?
ମଦଟା ରଖିବି।
ରଖ।
କୁହନ୍ତୁ।
ସାର୍, ଆପଣ ସାର୍ଟଟା କେତେ ଟଙ୍କା ପଡ଼ିବ?
ସାର୍ଟଟା ତ ମୁଁ କାଲି ଆଣିଥିଲି, ମଳି କରିଦେଲେ ଆପଣ।
700 ଟଙ୍କା ହେବ ସାର୍। ଆପଣ 700 ଟଙ୍କା ଦିଅନ୍ତୁ, ଆପଣଙ୍କୁ 4ଟା ବିୟର ଦେଇଦେଉଛି, 90% ଅଫ୍। ଆପଣ ନିଅନ୍ତୁ, ପିଅନ୍ତୁ, କାଉଣ୍ଟର ଖୋଲି ଦିଅନ୍ତୁ।
ଆରେ ଦୈତାରୀ, ଏ ଦୈତାରୀ, ତତେ ଭାଗ୍ୟ ଗୋଡେଇଛି ଅନାକୁର ଧରି।
ମତେ ଗୋଟେ ମିନିଟ୍ ଟାଇମ୍ ଦେବେ କି?
କଣ ପାଇଁ?
ମଦଟା ରଖିବି।
ଦୁଖା, ଦେ ରେ, ଦେ ଦେ ଦେ, ଏ ପଛ ଷ୍ଟୋର ରୁମ୍ ନିଆ, ପଛ ଷ୍ଟୋର ରୁମ୍ ଯାଇ ନିଆ ମାଲଟା। ସାର୍, ଏଇ 2ଟା ନିଅନ୍ତୁ, ଆପଣ ଯୋଉ ହାତ ଯୋଉ ଘଣ୍ଟା ନାହିଁ, ସେଟା ଦେଇଦିଅନ୍ତୁ। ଆରେ ଦିଅ, ଧର।
ଗୋଟେ ମିନିଟ୍ ଟାଇମ୍ ଦେବେ କି?
କଣ ପାଇଁ?
ମଦଟା ରଖିବେ।
ନା, ତିନି ନୁହେଁ, ଗୋଟିଏ ଧରନ୍ତୁ। ଆଉ ସାର୍, ଆଉ ଗୋଟେ କଥା, ଆପଣ ଯଦି କିନା ଚଡ଼ି, ପ୍ୟାଣ୍ଟ, ଗଞ୍ଜି ଖୋଲିଦେବେ, ତାହେଲେ ଏଇ 2ଟା ବିୟର ଆପଣଙ୍କୁ ଟୋଟାଲ 95% ଡିସକାଉଣ୍ଟ।
ଆମ ଚମଡ଼ାଟା ଖୋଲି ରଖିଦଉନ, ତମର ଢୋଲ କରିଦବ।
ଅକିରେ, ସାଂସାରିକ ଜୀବନଟା ଭାରି କଷ୍ଟ। ପୁଅ ଝିଅ ଆଣେ ମେଣ୍ଟ। ଏ ପୁଆ, ଏଇ ହେ ଶଳା, ତୁ କଣ ଦାଦା ଏଠି କଣ ବାଡି ବାଡି ଧରିକି ଆଇଲୁଣି? ଏଟା ମାଡ଼ ଖାଇବୁ କେ ଶ୍ୱଶୁର?
ଟଙ୍କ ତୋରାଣୀ ମୁନ୍ଦେ ମିଳୁ ଏ ବାବୁ।
ଏ ବୋତଲ ଗଳେଇଦେଲା ଶଳା।
ଏ ବାବୁ।
ଏମିତି କଣ ହଉଛ ତମେ? ଆଁ, ତମ ମୁଣ୍ଡ କାମ କରୁନି କି?
ଆଖିକି ଦେଖାଉନି ଭାଇ।
ଆଖିକୁ ଦେଖାଉନି?
ବାବୁ, ପାଖରେ ଟଙ୍କା 10,000 ଥିଲା ବାବୁ, ତାକୁ ଚୋର ଚୋରି କରି ନେଇକି ପଳେଇଲେ। ମୁଁ ହସ୍ପିଟାଲ ଯାଇଥାନ୍ତି, ଅପରେସନ ହେଇଥାନ୍ତା ବାବୁ। ତମ ପାଖରେ କଣ ଅଛି? 200 500 ହଜାର ଦିଅ ବାବୁ, ମୁଁ ଯିବି ଟିକେ ହସ୍ପିଟାଲ।
ହଁ, ଗୋଟେ କାମ କରୁଛି, ମୋ ପାଖରେ 200 ଟଙ୍କା ଖଣ୍ଡେ ଅଛି, ଅଛି କି? ମୁଁ ଦେଇଦଉଛି।
ଦିଅ ବାବୁ, ଯାହା ଅଛି ଦିଅ, ହାଫ ଅପରେସନ କରିଦେମି ବାବୁ।
ଆଖି ଅପରେସନଟା କରିଦବୁ ନା କଣ କହୁଛୁ ଅଖି?
ବାବାରେ, ତୋ ମାଇପ 100 ବର୍ଷ ବଞ୍ଚୁରେ ବାବା।
ନା ନା, ସେ ମରିଯାଉ ଶୀଘ୍ର। ତୁ ଏ ଅଭିଶାପ ଦେ ଯା।
ଦୁଃଖୀ ମଣିଷର
ଯାଉ ଯାଉ।
ବସ କଣ, ବାଲଟା ଉଠା।
ବାଲଟା କଣ କହୁଛୁ ବେ?
ଏ ଭାଇ, ଚୁଟିଟା ଉଠା ମୋର।
ସେଇଆ କହୁନୁ।
ଆଜ୍ଞା, ମୁଁ ବହୁତ ଦୁଃଖୀ ଲୋକ ଆଜ୍ଞା, ବହୁତ ଗରିବ। ମତେ ଆପଣ 100, 200, 500 ଯାହା ଅଛି ଦିଅ, ମୁଁ ମୋ ହାତଟାକୁ ପ୍ଲାଷ୍ଟିକ ସର୍ଜରୀ କରିକି ନଗେଇମି।
ପଇସା ଦେଇ ତାକୁ ହଟା।
କୋଉଠି ନବୁ? ନେ ଶଳା ଛୋଟ ଲୋକ।
Excuse me, one small pack my mouth.
ଚାଖଣା।
ପଇସା।
ଆଜି ମୁଁ ପିଇବେ ମାଲ କାଇଁ ବେଚଳ, ମାଲ ସରିଗଲା।
ଭैया।
ଭାଇଆ ନା ସାଇଆ?
ଗୋଡ଼ଟା ମୋର ଆନ୍ଧ୍ରା ଟ୍ରକ୍ ତଳେ ଚାପି ହେଇଯାଇଥିଲା।
ମଲୁନି ତୁ କେମିତି ବେ?
ମୋ ଚକିଟା ପୁରା ଭୁଲି ଯାଇଛି। ତେଣୁ ତମେ ଦୟା ପରବଶ ହୋଇ ଯଦି 1751 ଟଙ୍କା ଦିଅନ୍ତ, ମୁଁ ଆପୋଲୋ ହସ୍ପିଟାଲରେ ନୂଆ ଚକି ଲଗାନ୍ତି।
ମାଲଟା ଆଣୁନୁ ଆଉ ଗୋଟେ ପିଇବା।
ଭାଇ, ଦିଅ ଭାଇ, 1751।
1700?
51।
1700 କୋଉଠୁ ଆଣିବା?
କେତେ ଅଛି ଦିଅ।
ନାଇଁ ରେ, ପଇସା ନାହିଁ ଟୋଟାଲ।
ନାଇଁ।
ଆରେ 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 ଆରେ, ଓ ବାବୁ, ଓ ଓ ଚାલો ଚାଲୋ, ଓ ଭାଇ।
2 hours later.
ବନା ଦୁଖା, ମଦଲା ଫୋନ କରିଦେ।
ନମସ୍କାର, ନମସ୍କାର।
ନମସ୍କାର। ବଢିଆ ଆକ୍ଟିଂ କରୁଛ, ଚମତ୍କାର ବିଜୟ ମହାନ୍ତି ତମେ।
ଆଚ୍ଛା, ଗୋଟେ କାମ କର, 6ଟା କିଙ୍ଗଫିସର, ନମ୍ବର 1 କ୍ୱାଡ ଗୋଟେ ଆଉ ମ୍ୟାକଡୋନାଲ୍ଡ ହ୍ୱିସ୍କି 2ଟା।
ଦୁଖା ଦେ ରେ ଦୁଖା।
କାଲି ଭାବୁଛୁ ଗୋଟେ କିଡନୀ କୋଟା ରୋଲଟେ କରିମି।
ଏ ଗୁଣ୍ଠ।
ହଁ।
ଟିକେ ମାରିଦେ।
ହେ ନା ମୋ ଭାଇ, ଜୁହାର ଜୁହାର ଜୁହାର।
କିଏ ନେ?
ହେ ନା ଭାଇ, ମୁଁ ଏସବୁ କେବେ ପିଏ ନା।
ହଁ, ନ ପି, ଆମ ହାତରେ କଣ ଯାଉଛି?
ଏ ଚାଲ ରେ ଚାଲ, ଏ ନାଚିବା ଚାଲ। କୁଆଡେ ଗଲାଣି କେଜାଣି ସେ ମଦୁଆ ଗୁଡାକ।
ତୁ ଜାଣିଛୁ ନିଶା ହେଇଯାଇଛି।
ହଁ।
ମୋ ମୋବାଇଲଟା ଟିକେ ରଖିଥା, ରଖିଥିବୁ ନାଇଁ।
ମାଲ ଦଲ ଦଲ କରିଲି ଚାଲେ ଭାଇଆ ବେ।
ହଁ।
ଭାଇଆ।
ହଁ।
ନିଶା ଅଛି, ଜ୍ୟାକେଟଟା ଟିକେ ରଖିଥିବୁ। ଭାଇ ବେ, ଭାଇ।
ହଁ।
ନିଶାଟା ପୁରା ପ୍ରବଳ ଜୋର ହେଇଯାଇଛି, ଘଣ୍ଟାଟା ରଖିଥାନ୍।
କୁଆଡେ ଗଲେ ସେ ମଦୁଆ ଦଳ?
ଭାଇଆ, ଏ ଭାଇଆ।
ହଁ।
ଆରେ ନେ ଟିକେ ପିଇ ଦେଲେ।
ଭାଇଟାରେ ପି।
ଏ ଭାଇ, ଭାଇ ନା ଭାଇ।
ଆରେ ଲେ।
ଭାଇ, ଭାଇ ନା।
ଲେ ତୁ, ଆମେ ସବୁ ପିଉଛୁ, ତୁ ପିଉନି, ମୋର ଖରାପ ଲାଗୁଛି ମତେ।
ତୁ ପିଇ ଦେଲା, କାନ୍ଦିବି।
କାନ୍ଦ ବେ।
ଆରେ ଆରେ ଭାଇ, ଆରେ ଭାଇ, ବନ୍ଦ କର। ତମେ ମାନେ 3 ବର୍ଷ ହେଲା ମୋ ସହିତ ମିଶିଲଣି, ଆଉ 2 ବର୍ଷ ହେଲା ମଦ ବି ପିଇଲଣି, ହେଲେ କେବେ ଥରେ ପଚାରିଛ ମୁଁ କାହିଁକି ମଦ ପିଉନି ବୋଲି? ଆଜକୁ 5 ବର୍ଷ ହେଇଗଲାଣି, ମୋ ବାପା ଏଇ ମଦ ଯୋଗୁଁ ଚାଲି ଯାଇଛନ୍ତି। ପିଲାଟି ଦିନରୁ ମା ନାହିଁ, ଆଉ ଏ 5 ବର୍ଷ ହବ ବାପା ମତେ ଅନାଥ କରି ଚାଲି ଯାଇଛନ୍ତି କେବଳ ଏଇ ମଦ ପାଇଁ। ସାଙ୍ଗମାନେ, ତମକୁ ମୁଁ କେତେ ଛେକେ କହିଛି କି ମଦ ପିଅ ନାହିଁ ବୋଲି, ହେଲେ ତମେ ପିଉଛ। ତଥାପି ମୁଁ ତମର ସାଥ ଦଉଛି, ହେଲେ ମତେ କେବେ ପିଇବାକୁ ବାଧ୍ୟ କରିବନି, କାହିଁକି ନା ଏଇ ମଦ କେଇ ଗଡ଼ିର ସୁଖ ପାଇଁ କାହା ଜୀବନକୁ ବର୍ବାଦ କରିଦେଇପାରେ। ହଉ ଚାଲ ସାଙ୍ଗମାନେ, ରାତି ଅନେକ ହେଲାଣି, ତମମାନଙ୍କୁ ଚାଲ ଘରକୁ ନେଇଯିବି, ତମେ ବେକଣ୍ଟ୍ରୋଲ ଅଛ, ଚାଲ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗଣି ଗଣିକି ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ।